ରାଜ୍ୟ କଂଗ୍ରେସରେ ଏକ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ନେଇ ଆଭାସ ମିଳୁଛି। ଗତ କିଛି ଦିନ ଭିତରେ ରାଜ୍ୟର ଏକାଧିକ କଂଗ୍ରେସ ନେତା ଦଳ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଲେଣି। ଆଜି ପାଳି ପଡ଼ିଥିଲା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସମସ୍ତଙ୍କ ମତାମତ ନେବା ଦରକାର।
ମାତ୍ର 9 ଦିନରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିଲେଣି ରାଜ୍ୟ କଂଗ୍ରେସର 6 ନେତା। ଜୁଲାଇ 23ରେ ସୋନିଆଙ୍କୁ ଭେଟି ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ କହିଲେ, ନିର୍ବାଚନ ପରାଜୟରେ ତ୍ରୁଟି ସମ୍ପର୍କରେ ଆଲୋଚନା ହେଲା।
କେଉଁ ଜାଗାରେ ଆମର ମୌଳିକ ତ୍ରୁଟି ବିଚ୍ୟୁତି ରହିଲା ସେ ସମ୍ପର୍କରେ ବିଶଦ ଆଲୋଚନା।
ଜୁଲାଇ 28ରେ ସୋନିଆଙ୍କୁ ଭେଟି ପୂର୍ବତନ ବିଧାୟକ ଅନନ୍ତ ସେଠୀ ଖୋଲାଖୋଲି କହିଲେ, ଜୟଦେବ ସଭାପତି ପଦରୁ ଯିବା ନିଶ୍ଚିତ।
ସଭାପତି ପରିବର୍ତ୍ତନ ତ ନିଶ୍ଚିତ, ସେ ତ ନିଜେ ତ ପିସିସି ସଭାପତି କହିଛନ୍ତି, ସେ ତାଙ୍କର ନିର୍ବାଚନରେ ସ୍ଥିତି ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ମ୍ୟାଡ଼ାମକୁ ସବୁ ଜଣେଇ ଦେଇଛନ୍ତି ଏବଂ ସେ ଆଉ ରହିବା ପାଇଁ ଚାହୁଁଛନ୍ତି।
ଗତକାଲି ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳ, ବିଧାୟକ ସୁବଳ ସାହୁ ଓ ପ୍ରକାଶ ବେହେରା ସୋନିଆଙ୍କୁ ଭେଟିବା ପରେ ଆଜି ସାକ୍ଷାତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଉଭୟଙ୍କ ମଧ୍ୟରେ 45 ମିନିଟ୍ ଆଲୋଚନା ହୋଇଥିଲା।
ବହୁତ ଦିନ ହେଲା ଦେଖା ହେଇନଥିଲା, ଜଷ୍ଟ ଏ କର୍ଟସି କଲ୍, କିଛି ଆଲୋଚନା ହେଲା। କର୍ଟସି କଲ୍ରେ ବି କିଛି ଆଲୋଚନା ଥାଏ। ଦି ଜଣ ବସିଲେ ଯୋଉ କଥାବାର୍ତ୍ତା ହୁଏ, ସେ ଯାହା କଥାବାର୍ତ୍ତା ହେଲା ସେତିକି, ଏବଂ ଦି ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ସେଟା ବାହାରେ ପ୍ରକାଶ କରିବାଟା ଶିଷ୍ଟାଚାର ବିରୋଧୀ।
ଏକାଧିକ ରାଜ୍ୟ କଂଗ୍ରେସ ନେତାଙ୍କ ସୋନିଆଙ୍କୁ ଭେଟ ନେଇ ଏବେ ଦଳରେ କମ୍ପନ। ପୂର୍ବରୁ ନିର୍ବାଚନ ପରାଜୟ ଟିକେଟ ବଣ୍ଟା ନେଇ ଅସନ୍ତୋଷ ବି ରହିଛି। ରାଜ୍ୟ କଂଗ୍ରେସରେ ଏକ ସାଂଗଠନିକ ପରିବର୍ତ୍ତନ ପାଇଁ ଏସବୁ ଇଙ୍ଗିତ ଦେଉଛି କି?
ଯୋଉ 12 ଜଣଙ୍କୁ ଡାକି ନେଇଥିଲେ, ସେ 12 ଜଣ କ'ଣ ସର୍ବସ୍ୱ କଂଗ୍ରେସର? ଆହୁରି ସିନିୟର ନେତା ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି। ସମସ୍ତଙ୍କଠୁ ଶୁଣି ଶୁଣାକି ତରବରିଆ ଭାବରେ କିଛି ନ କରି ଫିଡ଼ବ୍ୟାକ୍ ପାଇସାରିଲା ପରେ ନିଷ୍ପତ୍ତି ନେବାଟା ଉଚିତ। ଖାଲି ରାମ ବସିଛି ଦାମକୁ ବସେଇଦେଲେ କିଛି ଲାଭ ହେବ ନାହିଁ।
ତେବେ ଏସବୁ ଚର୍ଚ୍ଚାକୁ ନେଇ ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।